ଦଣ୍ଡ କରିବାର ଉଦ୍ଦେଶ୍ୟରେ ନୁହଁ, ସେ ଚାହୁଁଛି ପରିବାର କେମିତି ମିଶିକି ରହୁ, ଏମାନେ ସ୍ୱାମୀ ସ୍ତ୍ରୀ ଏବଂ ପୁଅକୁ ତା ବାପାର ପରିଚୟ ମିଳୁ। ସେଇଥିପାଇଁ ସେ ସମସ୍ତ ଜିନିଷ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛି। ଦେଖନ୍ତୁ, ଦୀର୍ଘ 42-43 ଦିନ ହେଲାଣି ଦୀପିକା ତା ଛୁଆକୁ ନେଇକରି ଛୁଆର ବାପାର ଅଧିକାର ମାଗିକିରି ଯାଇକରି ବସିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ନୀରବ, ପ୍ରଶାସନ କୌଣସି ଜାଗାରେ ହସ୍ତକ୍ଷେପ କରୁନି। ଏଇଟା ବଡ଼ ଦୁର୍ଭାଗ୍ୟଜନକ ଘଟଣା। କାରଣ ବ୍ରହ୍ମପୁର ଭଳିଆ ସହରରେ ଏବଂ ବଡ଼ ବଜାର ଦେଶୀ ବେହେରା ସାହି ଭଳିଆ ସମ୍ବେଦନଶୀଳ ସାହି, ସେ ସାହିରେ ଯଦି ଏ ପ୍ରକାର ଜଣେ ଲେଡ଼ି ବସିବ, ତାକୁ କୌଣସି ସୁରକ୍ଷା ଦିଆଯାଇପାରିବ ନାହିଁ, କିନ୍ତୁ ତାକୁ କୌଣସି ନ୍ୟାୟ ଦିଆଯାଇପାରିବନି। ଏଇଟା କି ପ୍ରଶାସନ ଚାଲିଛି ମୁଁ ବୁଝିପାରୁନାହିଁ। କାରଣ ପ୍ରତ୍ୟେକ ପ୍ରଶାସନର ଯେଉଁ କାର୍ଯ୍ୟକ୍ରମ ଅଛି ଯେ ଯେକୌଣସି ଜାଗାରେ ଜଣେ ନାରୀ, ନିର୍ଯାତିତା ନାରୀକି ନ୍ୟାୟ ଦେବା ପାଇଁ ପ୍ରୋଭିଜନ୍ ଅଛି, କେସ୍ ତା ରାସ୍ତାରେ ଯିବ। କେସ୍ ଯଦି ଦୀପିକା ଚାହିଁଥାନ୍ତା, ସେ ତା ଘର ପାଖକୁ ଯାଇନଥାନ୍ତା। ତାକୁ ଦଣ୍ଡ କରିବା ପାଇଁ ଯଦି ତାର ଇଚ୍ଛା ଥାନ୍ତା, ତାହେଲେ ସେ ନିଶ୍ଚିତ ଭାବରେ କ୍ରିମିନାଲ କେସ୍ରେ ତାକୁ ଦଣ୍ଡ କରିବା ପାଇଁ ଚାହିଁଥାନ୍ତା। କିନ୍ତୁ ଦୀପିକାର ମନୋବୃତ୍ତି ହେଲା, ଆମେ ଯାହା ଗଣମାଧ୍ୟମରୁ ଦେଖୁଛୁ, ସିଏ ଦଣ୍ଡ କରିବାର ଉଦ୍ଦେଶ୍ୟରେ ନୁହଁ, ସିଏ ଚାହୁଁଛି ପରିବାର କେମିତି ମିଶିକି ରହୁ, ଏମାନେ ସ୍ୱାମୀ ସ୍ତ୍ରୀ ଏବଂ ପୁଅକୁ ତା ବାପାର ପରିଚୟ ମିଳୁ। ସେଇଥିପାଇଁ ସେ ସମସ୍ତ ଜିନିଷ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଯେଉଁ ୟାର ଦିନେଶର ପରିବାର ଆଜି ପର୍ଯ୍ୟନ୍ତ ଏଇ ଜିନିଷକୁ କାନଉନାହାନ୍ତି, ସେମାନେ ଦେଖୁନାହାନ୍ତି। କିନ୍ତୁ ଆପଣ ଗଣମାଧ୍ୟମରେ ଆଉ ଗୋଟିଏ ଜିନିଷ କିଛି ଦିନ ତଳେ ଦେଖିଥିଲି, 2-3 ଦିନ ତଳେ ଦେଖିଥିଲି ଯେ ଦୀପିକାଙ୍କୁ ତାଙ୍କ ଶ୍ୱଶୁର ଏକାକୀ ଥିବା ଅବସ୍ଥାରେ ଘର ଭିତରକୁ ଡାକୁଥିଲେ ବୋଲିକିରି ଦୀପିକା ଏବଂ ପ୍ରମିଳା ତ୍ରିପାଠୀ ସେଠି ଯେଉଁ ଥିଲେ ସେମାନେ ଅଭିଯୋଗ କରିଛନ୍ତି। ଯଦି ଏହା ପ୍ରକୃତରେ ସତ ହେଇଥାଏ, ତାହେଲେ ଏଇଟା ଏକ ସାଂଘାତିକ ଜିନିଷ। ଜଣେ ବାପ ବୟସର ଲୋକ ତା ପୁଅ ଯାହା ସାଙ୍ଗରେ ସମ୍ପର୍କ ରଖିଥିଲା, ତାର ଛୁଆ କରିଥିଲା, ତାକୁ ଡାକିବାଟା କେତେ ଦୂର ଯୁକ୍ତିଯୁକ୍ତ ଏବଂ ନ୍ୟାୟସଙ୍ଗତ, ସେଇଟା ଆପଣମାନେ ହିଁ ତାକୁ ଡିସାଇଡ଼୍ କରିବେ। ଯଦି ଏଇଟା ସତ ହେଇଥାଏ, ଏଇଟା ସାଂଘାତିକ ଜିନିଷ। ଏ ଜିନିଷ ଉପରେ ପ୍ରଶାସନ ଗୁରୁତ୍ୱର ସହିତ ଚିନ୍ତା କରିବା କଥା ଏବଂ ଦୃଢ଼ ପଦକ୍ଷେପ ଗ୍ରହଣ କରିବା କଥା। ପ୍ରଶାସନ କାହିଁକି ନୀରବ ଅଛି, ସେ କଥା ମୁଁ ବୁଝିପାରୁନି। ପ୍ରଶାସନକୁ ମୋର ନିବେଦନ ଏବଂ ଉଭୟ ପରିବାରକୁ, ଦିନେଶର ବାପା ମାଆଙ୍କୁ ଏବଂ ଦୀପିକାର ମାଆଙ୍କୁ ଏବଂ ଉକ୍ତ ସାହି ବାସିନ୍ଦାଙ୍କୁ ମୋର ଅନୁରୋଧ, ଅନ୍ତତଃ ପକ୍ଷେ କିଛି ଲୋକ ଯେଉଁମାନେ ଭଦ୍ରଲୋକ ଅଛନ୍ତି, ସେମାନେ ବାହାରିକିରି ଆଗକୁ ଆସନ୍ତୁ, ଏ ସମସ୍ୟାର ସମାଧାନ କରାନ୍ତୁ ଏବଂ ପରିବାରକୁ ଏକତ୍ରିତ କରିବା ପାଇଁ ଚେଷ୍ଟା କଲେ ଏହା ସମାଜ ପ୍ରତି ଏକ ଭଲ ମେସେଜ ଯିବ।